କ୍ଷୟକ୍ଷତି ବିବରଣୀ ଯେଉଁ ଦେଇଛନ୍ତି ରିପୋର୍ଟ ପୁରା ରଙ୍ଗ, ପୁରା ମିଥ୍ୟା, ଏଥିରେ କୌଣସି ସତ୍ୟତା ନାହିଁ। କାରଣ ମୁଁ ବନ୍ୟା ବେଳେ ଯେଉଁ ବୁଲିଛି, କାହିଁକି ଏତେ ନିଦାର ହେଇଗଲେ? ମୁଁ ପ୍ରଥମେ ପଚାରୁଛି ନବୀନ ବାବୁକୁ, କାହିଁକି ଏ ବନ୍ୟା ପ୍ରତି ଆପଣ ଖାଲି ହେଲିକପ୍ଟର ବୁଲିଗଲେ ସବୁ ହେଇଗଲା? ତମ କର୍ମଚାରୀ କାହିଁକି ଗଲେନି? ତମ ଜିଲ୍ଲାପାଳମାନେ ଯେତେ କାମ କରିବା କଥା କରିନାହାନ୍ତି, ତମ SDO, ତହସିଲଦାର, BDO ମାନେ କରିନାହାନ୍ତି, ତମେ ରିଲିଫ ଲୋକଙ୍କୁ ଦେଇନ, ତମେ ଗୋଖାଦ୍ୟ ଲୋକଙ୍କୁ ଦେଇନ, ପିଲାଙ୍କୁ ବିସ୍କୁଟ ଗଣ୍ଡେ ଦେଇନ, ମେଡ଼ିସିନ ଟିକେ ଦେଇନ। ଆମେ ଚାରିଆଡ଼େ ବୁଲିଛୁ, ଅନ୍ୟାୟ କରିଛ ଲୋକଙ୍କ ପ୍ରତି। ଅନ୍ୟ ବନ୍ୟାରେ ବହୁତ ସାହାଯ୍ୟ କର, ଏଥର ସାହାଯ୍ୟ ସେ ସେମିତି ନୁହଁ। ଦ୍ୱିତୀୟ, ନବୀନ ବାବୁ, ଏଇ ଯେଉଁ ରିପୋର୍ଟ ତମେ ଦେଇଛ ଏଗୁଡ଼ା ରଙ୍ଗ ରିପୋର୍ଟ। ତୁରନ୍ତ ରିସର୍ଭେ କର, ରିସର୍ଭେ କରିକି ରିପୋର୍ଟ ଆଣ। ଏଗ୍ରିକଲଚର ଅଫିସର, RI, ଜଣେ OAS officer survey କରି ଯା, କେତେ ଡ୍ୟାମେଜ୍ ହେଇଛି, କେତେ ବାଲିଚର ହେଇଛି, କେତେ ପଟୁ ମାଡ଼ି ଯାଇଛି, କେତେ ନଷ୍ଟ ହେଇଛି, କେତେ ଘାଇ ହେଇଛି, କେତେ କେଉଁଠି ନଷ୍ଟ ହେଇଛି, ସବୁ ଗୋଟେ ବିବରଣୀ କର। ସବୁ ଘାଇ ଯେମିତି ମୋର ଗୋଟେ ହ୍ୱାଇଟ୍ ପେପର ତୁରନ୍ତ ଦିଅ। ଓଡ଼ିଶାରେ କେତେ ଘାଇ ହେଇଛି, ସେ ଘାଇ କେମିତି ଜଲ୍ଦି ମରା ହେବ, ଯେତେ ଯେଉଁଠି ବନ୍ଧ ଭାଙ୍ଗି ଯାଇଛି, ଯେତେ ରାସ୍ତା ନଷ୍ଟ ହେଇଛି, ଯେତେ ବନ୍ଧ ଖରାପ ହେଇଛି, ସବୁଗୁଡ଼ା ଗୋଟେ ବିବରଣୀ ଦିଅ, ହ୍ୱାଇଟ୍ ପେପର ଦିଅ। କିଛି ନାହିଁ, ଉପରେ ଉପରେ ଖାଲି ମେକ୍ ଇନ୍ ଓଡ଼ିଶା ହଉ, ଓଡ଼ିଶା ଡେଭଲପ୍ ହଉ, କିନ୍ତୁ ଆଗ ଆଗକୁ ବଞ୍ଚାଅ, ବନ୍ୟାରେ ଆମକୁ ବଞ୍ଚାଅ, ୟା ପରେ ଚାଷୀକୁ ବଞ୍ଚାଅ। ଚାଷୀ ମଲୁ ଆମେ ପ୍ରାୟ, ମୁଁ ଭାବୁଛି 70 ନା 80 ମରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 7 ଜଣ, ତାହେଲେ କ'ଣ ରାଜ୍ୟରେ ଏତିକି? ଖୋର୍ଦ୍ଧା ଜିଲ୍ଲା 7 ଜଣ ମରିଛନ୍ତି। ଏ ରିପୋର୍ଟ ରଙ୍ଗ ଏକଦମ। ଆଉ ଥରେ ରିସର୍ଭେ କରିକି ସରକାର ପୁଟଅପ୍ କରିବା ପାଇଁ ଆପଣ ଜରିଆରେ ନିବେଦନ କରୁଛୁ।